ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଲେ ବଙ୍ଗଳାର ବିକାଶ ପାଇଁ ପାଦତଳେ ପଡ଼ିବାକୁ ପ୍ରସ୍ତୁତ, ହେଲେ ସହିବିନି ଅପମାନ। ନିର୍ବାଚନ ହାରିଥିବାରୁ ପ୍ରତିଶୋଧ ପରାୟଣ ହୋଇ କେନ୍ଦ୍ର କାର୍ଯ୍ୟ କରୁଥିବା ନେଇ ଆଣିଲେ ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ ବଦଳି ବିଜ୍ଞପ୍ତି ବାତିଲ ପାଇଁ ଦାବି। କରୋନା ମୃତ୍ୟୁକୁ ନେଇ ବିବାଦ ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। କରୋନା ଚିକିତ୍ସା ମାନର ଅଡିଟ୍ କରିବ ଜିଲ୍ଲାସ୍ତରୀୟ କମିଟି। ପ୍ରତ୍ୟେକ କରୋନା ମୃତ୍ୟୁର ହେବ ସମୀକ୍ଷା। ସେପଟେ ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ ହେଉଛନ୍ତି ପଜିଟିଭ୍। ଅନୁଧ୍ୟାନ ପାଇଁ ଆର୍ଏମ୍ଆର୍ସିକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଛାତ୍ରଛାତ୍ରୀ ପଢ଼ିବେ ବିପର୍ଯ୍ୟୟ ମୁକାବିଲା ବିଷୟ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ସଂକଳ୍ପ ପାରିତ। ସ୍କୁଲ କଲେଜ ପାଠ୍ୟକ୍ରମରେ ହେବ ସାମିଲ। କେମିତି କରିବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ଦିଆଯିବ ତାଲିମ। କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞ କହିଲେ ରାଜ୍ୟରେ ଶୀର୍ଷ ଛୁଇଁ ତଳକୁ ଖସୁଛି ସଂକ୍ରମଣ ହାର। 26%ରୁ 14%କୁ ଖସିଲା ପଜିଟିଭିଟି ରେଟ୍। ଜୁନ୍ 1ରୁ ଅନଲକ୍ ହେବ ନା କଟକଣା ଅଧିକ ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଉପରେ ନଜର। କରୋନାରେ ପିତାମାତା ହରାଇଥିବା ପିଲାଙ୍କ କଥା ବୁଝିବ କେନ୍ଦ୍ର ସରକାର। 18 ବର୍ଷ ଯାଏଁ ପ୍ରତି ମାସରେ ଆର୍ଥିକ ସହାୟତା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ପିଏମ୍ କେୟାର ଫଣ୍ଡରୁ ଖର୍ଚ୍ଚ ହେବ ଅର୍ଥ। ବାତ୍ୟା ଭାଙ୍ଗିଦେଲା ଘର। ବାଲେଶ୍ୱର କେନ୍ଦ୍ରାପଡ଼ାରୁ ଆସିଲା ଦୁଃଖ କାହାଣୀ। ଆଶ୍ରୟସ୍ଥଳୀରୁ ଫେରିବା ପରେ ବିପର୍ଯ୍ୟୟ ଚିତ୍ରକୁ ଦେଖି ଚିନ୍ତାରେ କ୍ଷତିଗ୍ରସ୍ତ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ। ପୁଣି କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ବସନ୍ତ ଦାସଙ୍କ ପରଲୋକ। ରାଜନୈତିକ ସମୀକ୍ଷା ଦେଇଥିବା ସ୍ୱତନ୍ତ୍ର ପରିଚୟ। ସେପଟେ କରଞ୍ଜିଆର କନକ ନ୍ୟୁଜ୍ ପ୍ରତିନିଧି ଅସିତ ବେହେରାଙ୍କ କୋଭିଡରେ ପରଲୋକ।